ବାରମ୍ବାର ବିଜୁଳି ବିଭ୍ରାଟ, ପୁଣି ଅଘୋଷିତ ବିଦ୍ୟୁତ କାଟ ତ କେତେବେଳେ ଲୋ ଭୋଲ୍ଟେଜ। ତେଣୁ ଲୋକେ ତାତିଲେ ଆଉ ଆନ୍ଦୋଳନରେ ମାତିଲେ। ଏଇଭଳି ସ୍ଥିତି ଉପୁଜିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଦୁବାଲ ସବଷ୍ଟେସନରେ। ଏହି ପ୍ରାୟ 2 ଘଣ୍ଟା ପରେ ଏନେଇ କମସରା ପୋଲିସ ଆସି ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଏଭଳି ବିଦ୍ୟୁତ କାଟ ପ୍ରତିବାଦରେ କିଛି ସ୍ଥାନୀୟ ଯୁବକମାନେ ଗତକାଲି ରାତିରେ 8ରୁ 10ଟା ବାଜିବା ପର୍ଯ୍ୟନ୍ତ ସବଷ୍ଟେସନ ସମ୍ମୁଖରେ ନାରାବାଜି ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିନା ବିଦ୍ୟୁତରେ ଛୁଆମାନଙ୍କ ପାଠପଢ଼ା ମଧ୍ୟ ଭଲ ଭାବରେ ହୋଇପାରୁନାହିଁ। ସନ୍ଧ୍ୟାରେ ପାଠପଢ଼ାରେ ମଧ୍ୟ ଅନେକ ସମସ୍ୟା ହେଉଛି। ଏବେ ଗୋଟିଏ କଥା ପ୍ରଶ୍ନ ଉଠେ, ଅଘୋଷିତ ବିଦ୍ୟୁତ କାଟ କାହିଁକି? ଯଦି ବିଦ୍ୟୁତ କାଟ କରିବାର ଅଛି, ଆଗରୁ ଘୋଷଣା କରାଯାଉ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ନହେଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ସବୁଦିନ ଆମର ଲାଇନ୍ କାଟୁଛନ୍। ଆଜି ତ 3 ବଜେରୁ ଏତ୍କି ତ ଲାଇନ୍ ନାଇଁ ଆସବାର୍ ଥା। ଗ୍ରେଡ଼୍ରେ ପଛେ ଲାଇନ୍ ଅଛେ, ହେଲେ ଆମ ଗାଁରେ ଲାଇନ୍ ନାଇଁ। ସବୁଦିନ ପ୍ରାୟ ଦିନ ତାମାନେ ଏନ୍ତା ହଉଛି, ସବୁଦିନ ଏନ୍ତା ହଉଛି। ଦେଖୁନ୍, ଏଇଟା ତ ଲକଡାଉନରେ ପିଲାମାନେ ତ ସ୍କୁଲ ନେଇ ଯିବା, ଦୂରେ ଲାଇନ୍ ଟିକେ ଅଛେ ବୋଲି ଛୁଆମାନେ ପାଠ ପଢୁଛନ୍, ପାଠ ବି ନାଇଁ ପଢ଼ି ପାରବା। ତାପରେ ରନ୍ଧାପଢ଼ା ଉପରେ ବହୁତ ପ୍ରେସର ହଉଛି। ଖାଇବାର ପିଇବା ଲାଗି ପାନ୍ ଲାଇନ୍ ଦେଲେ ଖାଇ ନାଇଁ ହୁଏ, କଲ୍ ନାଇଁ ଲାଗବାର୍। ଫୋନ୍ କାଣା କରବେ? ଫୋନ୍ କଲେ କଲ୍ ନାଇଁ ଲାଗବାର୍। ଯିଏ କଲ୍ କଲେ one phase line, two phase line କାଣା ବତେଇ ଦଉଛନ୍, ସେମାନେ ତାମାନେ ରହିଯାଉଛନ୍।
ହେଲେ ବି ମାସେ ହେଇଗଲାନ ଲାଇନ୍ ବହୁତ 6 ବଜେରୁ ପଲେଇ ଯାଉଛେ ଲାଇନ୍ ଯେ ପୁରା ରାତ ସାରା ଦିନ ସାରା ଲାଇନ୍ ବି ନିଆ। ଛୁଆମାନେ ପଢ଼ା ଲିଖା କରବାର୍ ଲାଗି ବି ବହୁତ ଅସୁବିଧା, ବହୁତ ବହୁତ ପୁରା ଅସୁବିଧା ସାର୍।
ତରଭାରୁ ରାହୁଲ ବାରିକଙ୍କ ରିପୋର୍ଟ, କାମିୟାବ ଟିଭି।